ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହି ଘଟଣାକୁ ଦୁଃଖଦ ଓ ଅନ୍ୟାୟମୂଳକ ବୋଲି ଦାବି କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଡକାଯାଇଥିବା ରାଜ୍ୟବ୍ୟାପୀ 12 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ ହୋଇଛି। ସୌମ୍ୟାଶ୍ରୀ ବିଶି ମୃତ୍ୟୁ ପଛରେ ଗୁପ୍ତ ଚକ୍ରାନ୍ତ ଓ ଦୁଶ୍ଚେଷ୍ଟା ରହିଥିବା ଆଶଙ୍କା କରାଯାଉଛି। କଂଗ୍ରେସ ଦାବି କରିଛି ଯେ ଏହି ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଥିବା 12 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ ହୋଇଛି। କଂଗ୍ରେସ କର୍ମୀମାନେ ସକାଳ 6ଟାରୁ ରାସ୍ତାରୋକ କରିବା ସହିତ କିଛି ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବନ୍ଦ କରିଥିଲେ। କଂଗ୍ରେସ ପକ୍ଷରୁ ଜାରି ହୋଇଥିବା ଚିଠି ଅନୁସାରେ ଏହି ବନ୍ଦକୁ ସଫଳ କରିବାକୁ ରାଜ୍ୟର ସମସ୍ତ ଜନସାଧାରଣ, ସାମାଜିକ ସଂଗଠନ, ବିଭିନ୍ନ ବ୍ୟବସାୟୀ ମଣ୍ଡଳୀ ଓ ଶ୍ରମିକ ସଂଗଠନକୁ ଆହ୍ୱାନ କରାଯାଇଥିଲା। ବନ୍ଦ ସମୟରେ ଶାନ୍ତି ଓ ଅନୁଶାସନ ରଖିବାକୁ ଅନୁରୋଧ କରାଯାଇଛି। ସୌମ୍ୟାଶ୍ରୀ ବିଶିଙ୍କ ନାଁରେ ନ୍ୟାୟ ଦାବି କରି ଓଡ଼ିଶାବ୍ୟାପୀ ରାଜନୈତିକ ଭାବେ ବନ୍ଦର ଏହି ଡାକ ଓପିସିସି ପକ୍ଷରୁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଗ୍ରହଣ କରାଯାଉଛି।
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଭଳି ଭାବରେ ଇଏ ସରକାର ବର୍ଷେ ହେଲାଣି ରାଜ୍ୟକୁ ଆସିଲାଣି, ଡବଲ ଇଞ୍ଜିନ୍ ସରକାର କହିକିରି ଯେଉଁଭଳି ଭାବରେ ଏଠି ବର୍ଷେ ଭିତରେ ଅନେକ ଝିଅମାନେ ନିର୍ଯାତିତ ହେଉଛନ୍ତି, ଗଣଧର୍ଷଣ ବଢ଼ିଯାଉଛି, ଛୋଟ ଛୋଟ ପିଲାଙ୍କ ପ୍ରତି ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆଜି ଆମେମାନେ ସବୁ ଏକଜୁଟ ହେଇଛୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ କିଛି ଦିନ ତଳେ ସୌମ୍ୟାଶ୍ରୀ ବିଶି ନାମକ ଝିଅ, ଯିଏ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା, ଯାହାକୁ ଏମାନେ ମାରିବାକୁ ବାଧ୍ୟ କରିଦେଇଥିଲେ, ଯାହା ଆଜି ତା ଜୀବନ ଚାଲିଯାଇଛି, ତା ପାଇଁ ତାକୁ ନ୍ୟାୟ ଦେବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଜନସମର୍ଥନ ରହିଛି କଂଗ୍ରେସ ପ୍ରତି ଏବଂ ସମସ୍ତେ ଚାହୁଁଛନ୍ତି ସୌମ୍ୟାଶ୍ରୀ ବିଶିକୁ ନ୍ୟାୟ ଦିଆଯାଉ ଏବଂ ଏ ହତଭାଗା ସରକାର, ଏ ଅଯୋଗ୍ୟ ସରକାର, ଅଯୋଗ୍ୟ ମନ୍ତ୍ରୀର ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ। ଯେଉଁ ଯାଏଁ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆହୁରି ଭୟାବହ ଆନ୍ଦୋଳନ ହେବ।
ସୌମ୍ୟଶ୍ରୀକି ନ୍ୟାୟ ଦେବା ପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ, ସୌମ୍ୟଶ୍ରୀ ଗୋଟିଏ ପିଲା ଯିଏକି ତଳଠୁ ଉପର ଯାଏ, ପ୍ରିନ୍ସିପାଲଠୁ ଶିକ୍ଷାମନ୍ତ୍ରୀ ଯାଏ ସମସ୍ତଙ୍କୁ ଅଭିଯୋଗ କରିଛି, ଟିଭିରେ ନ୍ୟୁଜ୍ ବାହାରିଛି, ତଥାପି ଏ ସରକାର ତା କଥା ଶୁଣିନାହାନ୍ତି। ତେଣୁ ସେ ତ ଶେଷରେ ସବୁ ପିଲାଙ୍କୁ ନେଇକି ଯେଉଁ ଡାକିବା କଥା, ପ୍ରିନ୍ସିପାଲ ସବୁ ଛୁଆଙ୍କୁ ଡାକିନି, 10ଟା ବେଳଠୁ ସେମାନେ ବସୁଛନ୍ତି ପ୍ରିନ୍ସିପାଲ ଡାକିବେ ବୋଲି। ତା ସାଙ୍ଗ ଛୁଆ ସମସ୍ତେ ଯିବା ପରେ ଗୋଟିଏ ଲୋକକୁ ଡାକିଛନ୍ତି କ'ଣ ପାଇଁ? ଯେଉଁ ଷ୍ଟେଟମେଣ୍ଟ ବାହାରୁଛି, ତାଙ୍କ ସାଙ୍ଗ ପିଲାମାନେ କହୁଛନ୍ତି ଯେ ଆମେ ଅପେକ୍ଷା କରିଥିଲୁ ପ୍ରିନ୍ସିପାଲ ଡାକିବେ ବୋଲି, ଆମେ 10ଟାଠୁ ଅପେକ୍ଷା କଲୁ 1ଟା ଯାଏ, ଆମେ ଖାଇବାକୁ ଗଲା ପରେ କେବଳ ତାକୁ ଡାକିଛନ୍ତି। ତାକୁ ଏକୁଟିଆ ଡାକିଛନ୍ତି କ'ଣ ପାଇଁ? ଦାବି ହେଉଛି ଏ ଯେଉଁ 300 ତିନି ତିନିଟା ଘଟଣା ଏଇଭଳିଆ ଓଡ଼ିଶାରେ ଘଟି ସାରିଲାଣି। ନମିତା ମେହେର କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ବର୍ତ୍ତମାନ ସୌମ୍ୟଶ୍ରୀ। ବର୍ତ୍ତମାନ ଏ ପୋଡ଼ା କେସ୍ରେ ଏମାନେ ପୋଡ଼ିଛନ୍ତି, ସେ ଦୁଇ ଜଣ ତ ପୋଡ଼ି ଦିଆହେଇଛି, ଆକୁ ବି ପୋଡ଼ି ଦିଆଯାଇଥିବ କାହିଁକି? ତେଣୁ ପୋଡ଼ି ଦିଆ ଭିତରେ ଆତ୍ମହତ୍ୟା କଥାକୁ ବିଶ୍ୱାସ କରାଯାଇପାରୁନାହିଁ, କାହିଁକିନା ଏମାନେ ପିଲାଙ୍କୁ ଡାକି ଯଦି ଆତ୍ମହତ୍ୟା କଥା, ତାଙ୍କ ଛୁଆଙ୍କ ସହିତ ଆତ୍ମହତ୍ୟା କଥା, ଆମେ ଆତ୍ମହତ୍ୟା କରୁଛି। କିନ୍ତୁ କେବଳ ପ୍ରିନ୍ସିପାଲ ଡାକିଛନ୍ତି, ଯାଇଛି କଲେଜ ଭିତରକୁ, ସେଇଠି ନିଆଁ ଲାଗିଛି, କେମିତି ଲାଗିଛି ସେଟା କିଏ କହିବ?
ତିର୍ତ୍ତୋଲରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।